Hello everyone, welcome to my channel. ଆଜି ସଣ୍ଡେ ସ୍ପେଶିଆଲରେ ଦେଖନ୍ତୁ ମୁଁ ଆଜି କ'ଣ ବନାଉଛି, ନିଶ୍ଚୟ ଗେସ୍ କରିପାରୁଥିବେ। ମୁଁ ଆଜି ଚିକେନ୍ କରି, ସିମ୍ପଲ୍ କରି ବନାଉଛି। ଆଉ ଏଥିପାଇଁ ମୁଁ କେମିତି ପ୍ରିପାରେସନ୍ କରିଛି କହୁଛି। ଆଗ ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇ ଦେଇଛି। ଆଉ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଗ୍ୟାସ୍ ଚୁଲା ଅନ୍ କରିକିରି ମୁଁ ଏବେ ପ୍ରେସର୍ କୁକର୍ ବସେଇଦେଲି। ପ୍ରେସର୍ କୁକର୍ ବସେଇ ତା ଭିତରେ ତେଲ, ଅଳ୍ପ, ବେଶୀ ତେଲ ନାହିଁ, ମୁଁ ବହୁତ କମ୍ ଜିନିଷରେ ରୋଷେଇ କରୁଛି। ତେଲ ଦେଇ ଟିକେ ଫୁଟଣ ପାଇଁ ଜିରା ପକାଇଦେଲି। ଜିରା ପକାଇଦେବା ପରେ, ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଦୁଇଟି ତେଜପତ୍ର ପକାଇଦେଲି। ଦୁଇଟି ତେଜପତ୍ର ଟିକେ ତାକୁ ଟିକେ ଜଷ୍ଟ ଗୋଳେଇ ଦେବେ। ତାପରେ ମୁଁ କାଟିଥିବା ପିଆଜ, ସରୁ ସରୁ ଖଣ୍ଡ କାଟିଥିବା ପିଆଜକୁ ପକାଇଦେଲି। ପକାଇ ନେଲା ପରେ ପିଆଜକୁ ଟିକେ ଆମେ ଭଲକି ଭାଜିଦେବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍, ବେଶୀ ଲାଲ ହେବନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଆମେ ତାକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ପକାଇ ମୁଁ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜି ନେଉଛି। ଟିକେ ସମୟ ଆମେ ୱେଟ୍ କରିବା। ତାକୁ ଟିକେ ଡଙ୍କି ସାହାଯ୍ୟରେ ଟିକେ ଟିକେ ଗୋଳେଇ ଗୋଳେଇ ଦେଉଥିବା, ନହେଲେ ତ ଟିକେ ତଳ ଗୁଡ଼ାକ ଲାଗିଯିବ। ଏବେ ଆମେ କ'ଣ କରିବା ନା, ତା ସହିତ କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି ଦେଖନ୍ତୁ। ମୁଁ ଏବେ ସେଇ ପିଆଜ ଯେଉଁ ଭାଜିଥିଲି, ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, କାହିଁକିନା ଚିକେନର କଲର୍ଟା ବହୁତ ଭଲ ସୁନ୍ଦର ଆସିବ। ଆପଣ ତ ହୋଟେଲ ମାନଙ୍କରେ ଦେଖୁଥିବେ, କଲର୍ ହିଁ ଫୁଡ଼୍ କଲର୍ ଦେଉଛନ୍ତି, ସେଟା ଦେହ ପାଇଁ ଭଲ ନୁହେଁ। ଏବେ ମୁଁ କ'ଣ କଲି, ମସଲା ପକାଇଦେଲି। ମସଲା ପକାଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ଅଧା ଅଧା ଚାମଚ ପକାଇଦେଲି। ପକାଇ ଦେଇକି ଚାଲନ୍ତୁ ତାକୁ ଟିକେ ଗୋଳେଇ ନେବା, ତାକୁ ଟିକେ ମିକ୍ସ କରିଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଟିକେ ଟିକେ ମିକ୍ସ କରିଦେବା। ତାକୁ ମିଶାଇ ଦେଲା ପରେ ଭଲକି ଟିକେ ଗୋଳେଇ ଦିଅନ୍ତୁ, ନହେଲେ ତଳ ଲାଗିଯାଇପାରେ। ତାକୁ ଟିକେ ଭଲକରି ଗୋଳେଇବା ପରେ ଦେଖିବେ ନିଶ୍ଚୟ ଗୋଟେ ସିମ୍ପଲ୍ ରୋଷେଇ। ଏଥିରେ ମୁଁ କିଛି ପକେଇନି ଅଲଗା, ମୋର ସ୍ପେସିଫିକ୍ ମସଲା କିଛି ନାହିଁ। ଏକଦମ ସିମ୍ପଲ୍ ପିଆଜ, ରସୁଣ, ଅଦା ପେଷ୍ଟରେ ମୋର ତିଆରି ହେଉଛି ମସଲାରେ ଚିକେନ୍। ସିମ୍ପଲ୍ ରେସିପି। ଆଉ ବହୁତ ବେଶୀ ବି ତେଲ ମୁଁ ଦେଇନି ଏଥିରେ, ଅଳ୍ପ ତେଲ। ଆଉ ଦେଖିବେ ଖାଇବାକୁ ନିଶ୍ଚୟ ଆପଣମାନେ ନିଜେ ବି ଚେଷ୍ଟା କରିବେ, ବହୁତ ଭଲ ଲାଗିବ। ଖାଲି ଗୁଡ଼ିଏ ମେଞ୍ଚାଏ ମସଲା ଦେଲେ ବି ଜିନିଷଟା ଭଲ ଲାଗେ, ସେଇଟା ଭାବିବା ଭୁଲ। ଏବେ ଆମେ କ'ଣ ଦେଖନ୍ତୁ, ତେଲର ପାଣି ଅଂଶ ଟିକେ ଛାଡ଼ି ଛାଡ଼ି ଗଲାଣି ଆଉ ମସଲା ଟିକେ ଶୁଖା ହେଇ ଆସିଲାଣି। ଆମେ ମସଲାରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ କରି ଭାଜି ନେବା। ଦେଖନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରୁଥିବେ ତେଲ ବାହାରି ଆସିଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ଟମାଟୋ ଆଉ ତା ସହିତ ଆବଶ୍ୟକ ଯେତିକି ଦରକାର ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ପୁଣି ତାକୁ ଥରେ ଗୋଳେଇ ନେବା। ଦେଖନ୍ତୁ, ଦେଖିପାରୁଥିବେ ତାର କଲର୍ କେତେ ସୁନ୍ଦର ଆସିଛି, ବହୁତ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ସିମ୍ପଲ୍ କଲର୍, ଏଥିରେ କିଛି ମୁଁ ଦେଇନି, ନା ତେଲରେ ଚିନି ଦେଇଛି ନା କ'ଣ, କିଛି ନାହିଁ କଲର୍ ପାଇଁ, ଓନ୍ଲି କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଛି। ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତାକୁ ଟିକେ ଭାଜି ନେବା ଭଲରେ, ତାର ତେଲ ପୁରା ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇ ଆସିଲାଣି। ଭଲକରି ଭାଜି ନେବାର ଅଛି, ନାହିଁ ନହେଲେ କ'ଣ ନା ମସଲା ଟିକେ ଗନ୍ଧ ହେବ। ଏବେ ଆମେ କ'ଣ କରିବା, ଚିକେନ୍ ଗୁଡ଼ିକୁ ତା ଭିତରେ ପକାଇ ନେବା। ଆପଣ ଯେତିକି ଚିକେନ୍ ଆଣିଥିବେ, ସେ ଅନୁସାରେ ମସଲା ବି ସେ ଅନୁସାରେ ଦେବେ। ଆଉ ଚିକେନ୍ ପକାଇଲା ପରେ ତାକୁ ଟିକେ ଘାଣ୍ଟି ଦେବେ, ଗୋଳେଇ ଦେବେ ଭଲ କରି। ଭଲ କରି ଗୋଳେଇ ଦେଲା ପରେ ଦେଖନ୍ତୁ, ଭଲ କରି ତଳ ଉପର କରିକି ଭଲ କରି ଗୋଳେଇ ନେବେ, ଯେମିତିକି ମସଲା ସବୁ ଚିକେନ୍ ସହିତ ମିଶିଯିବ। ମିଶିଗଲା ପରେ ତାକୁ ଆମେ ବର୍ତ୍ତମାନ କଷି ନେବା। ଟିକେ କିଛି ସମୟ ପାଇଁ ଆମେ ତାକୁ କଷିବା ପ୍ରେସର୍ କୁକର୍ରେ, କାହିଁକିନା ମୁଁ ଯେଉଁ କଷେ ନା, ଚିକେନ୍ରୁ ପୁରା ପାଣି ଛାଡ଼ିବା ପର୍ଯ୍ୟନ୍ତ ହିଁ ମୁଁ କଷେ। ମୋତେ ଚିକେନ୍ର ପାଣି ଯଦି ରହିଗଲା, ସେ ତରକାରୀ ଭଲ ଲାଗେନି। ତେଣୁ ମୁଁ ଚିକେନ୍ ପୁରା ତା'ର ପାଣି, ଚିକେନ୍ର ପାଣି ମରିବା ପର୍ଯ୍ୟନ୍ତ ମୁଁ କଷି ଚାଲେ। ତେଣୁ ଭଲକି ତାକୁ କଷି ନେବା। ଦେଖନ୍ତୁ, ମୁଁ ଏବେ କଷି ନେଇଗଲି, ଦେଖିପାରୁଥିବେ ନିଶ୍ଚୟ। ଭଲକି ତାକୁ ଟିକେ କଷି ନେବା ଯେମିତି, କିନ୍ତୁ ଏମିତି କଷିବେ ଯେମିତି ହାଇ ଫ୍ଲେମ୍ ଦେବେନି, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍କୁ ଆଉ ତାକୁ ଭଲରେ କଷିବେ, ନହେଲେ ପୋଡ଼ିଯିବ। ପୋଡ଼ିଗଲେ ତା'ର ଟେଷ୍ଟ ବି କିଛି ଲାଗିବନି। କଥାରେ ଅଛି, ପୋଡ଼ିଗଲା ତିଅଣର ସ୍ୱାଦ ନାହିଁ।
ତେଣୁ ଭଲକି ତାକୁ କଷି ନେବା। ଦେଖନ୍ତୁ, ମୁଁ ଭଲକି କଷି ନେଲି ତାକୁ। 5-6 ମିନିଟ୍ ପର୍ଯ୍ୟନ୍ତ ଭଲକି କଷିବା, 6-7 ମିନିଟ୍ ପର୍ଯ୍ୟନ୍ତ, ପୁରା ଯେମିତି ଡ୍ରାଏ ହେଇଯିବ, ପୁରା ତା'ର ଶୁଖା ହେଇଯିବ। ତେଲ ଆଉ ଚିକେନ୍ ମସଲା ସବୁ ମିଶିଯିବ, କିନ୍ତୁ ଅଲଗା ଅଲଗା ହେଇଯିବ, କିନ୍ତୁ ଯେମିତି ପାଣି ଅଂଶ କିଛି ଚିକେନର ରହିବନି, ଚିକେନ ପୁରା ଡ୍ରାଏ ହେଲା ଭଳିଆ ହେଇଯିବ। ତାପରେ ଆମେ କ'ଣ କରିବା? ଟିକେ ପାଣି ଗରମ କରିକି ଆପଣ ଯେତିକି ଦରକାର, ଆପଣ ଗ୍ରେଭି କେତିକି ଝୋଳ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଗରମ ପାଣି, ଟିକେ ଗରମ ପାଣି କରିଦେବେ। ଆପଣ ଗୋଟେ ଗ୍ଲାସ୍ କି ଅଧା ଗ୍ଲାସ୍ ଯେତିକି ବି ଦେବେ, ଯେତିକି ଆପଣ ଗ୍ରେଭି କରିବାକୁ ଚାହୁଁଛନ୍ତି, ଭାତ ସହିତ ଖାଇବେ କି ରୁଟି ସହିତ, ସେ ଅନୁସାରେ ପରିମାଣରେ ଆପଣ ସେଥିରେ ପାଣି ଦେବେ। ପାଣି ଦେଲା ପରେ ଦେଖନ୍ତୁ, ପାଣି ଦେଇ ଦେଲା ପରେ ବି ଫୁଟି ଆସିଲାଣି। ଏବେ ଆମେ ପ୍ରେସର୍ କୁକର୍ର ଢାଙ୍କୁଣୀକୁ ଲଗେଇଦେବା। ପ୍ରେସର୍ କୁକର୍ ଢାଙ୍କୁଣୀ ଲଗାଇବା ପରେ ଆମେ 4-5ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବା ଆଉ 4-5ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତିନିଟା ସିଟି ଆସିସାରିଲାଣି। ଏବେ ଆମର କାହିଁକି ନା ଆମେ ଭଲକିରି କଷିଛେ, ନହେଲେ ବେଶୀ ସିଟି ଯଦି ଆପଣ ପ୍ରେସର୍ କୁକର୍ ଦେବେ, ଭଲ ଚିକେନ୍ ପୁରା ବହୁତ ସିଝିଯିବ ଆଉ କିଛି ଭଲ ଲାଗିବନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କଲା ପରେ ଦେଖନ୍ତୁ, ଖୋଲନ୍ତୁ। କିଛି ସମୟ ପରେ ଆମେ ଖୋଲିବା, ଥଣ୍ଡା ହେଲା ପରେ, ଗ୍ୟାସ୍ର ସିଟି ଗ୍ୟାସ୍ ଯିବା ପରେ। ଦେଖନ୍ତୁ ତରକାରୀକୁ, ସେଥିରେ ଗରମ ମସଲା ଟିକେ ଗୁଣ୍ଡ ଦେଇଦେବେ ଆଉ ଧନିଆ ପତ୍ର ଟିକେ ଦେଇଦେବେ। ଦେଇକି ଦେଖନ୍ତୁ ତାର କଲର୍ କେମିତି ଆସୁଛି। ମୁଁ ତ ମୋ ଆଇଡ଼ିଆ ଅନୁସାରେ କରିଛି, ଆପଣମାନେ କେମିତି କରନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣ ଯାହା ସହିତ ଖାଆନ୍ତୁ, ପୁରୀ ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଆଉ ଭାତ ସହିତ ଖାଇଲେ ଆପଣ ଯଦି ଡାଲି କରିଥିବେ ତ।